ଫର୍ମରେ ଭାରତୀୟ କ୍ରିକେଟ ଦଳ। ଆଉ ଏକ ବିଜୟ ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ମେନ୍ ଇନ୍ ବ୍ଲୁ। ଦିନିକିଆ କ୍ରିକେଟ ବିଶ୍ୱକପ୍ରେ ରୋହିତ ବାହିନୀର ହେବ ଇଂଲଣ୍ଡ ସହିତ ଭେଟ। ପେନ୍ ଓ ପେପରରେ ଭାରତର ପଲ୍ଲା ଭାରି। ଉଭୟ ଦଳଙ୍କ ଭିତରେ ଏ ପର୍ଯ୍ୟନ୍ତ 106ଟି ଦିନିକିଆ ଖେଳାଯାଇଛି, ଯେଉଁଠି ଭାରତ ଜିତିଛି 57 ଏବଂ ଇଂଲଣ୍ଡ ଖାତାକୁ ଯାଇଛି 44ଟି ବିଜୟ। ଦୁଇଟି ମ୍ୟାଚ୍ ଟାଇ ରହିଛି। ଉଭୟଙ୍କ ଭିତରେ ପ୍ରଥମ ମୁକାବିଲା ହୋଇଥିଲା 1974ରେ। ଭାରତ ଓ ଇଂଲଣ୍ଡର କ୍ରିକେଟ ଇତିହାସ ଖୁବ୍ ରୋମାଞ୍ଚକର। ଉଭୟ ଟିମ୍ ନିଜ ପ୍ରଥମ ଦିନିକିଆ ଖେଳିଥିଲେ 1979 ଜୁଲାଇ ମାସରେ। ମ୍ୟାଚ୍ରେ ପରାଜିତ ହୋଇଥିଲା ଟିମ୍ ଇଣ୍ଡିଆ। ଲର୍ଡସରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତର ନେତୃତ୍ୱ ନେଇଥିଲେ ଅଜିତ ୱାଡେକର। ଭାରତ ଏହି ମ୍ୟାଚ୍ରେ ବ୍ୟାଟିଂ କରି ସବୁ ୱିକେଟ୍ ବିନିମୟରେ 265 ରନ୍ କରିଥିଲା। ଅଧିନାୟକ ୱାଡେକର 10ଟି ଚୌକା ସହିତ 67 ରନ୍ ସାଉଁଟିଥିଲେ। ବ୍ରିଜେଶ ପଟେଲଙ୍କ ବ୍ୟାଟ୍ରୁ ଆସିଥିଲା 8ଟି ଚୌକା ଓ 2ଟି ଛକା। ବ୍ରିଜେଶ 81 ରନ୍ ସଂଗ୍ରହ କରିଥିଲେ। ଓପନର ସୁନୀଲ ଗାଭାସ୍କର 35 ବଲ୍ରେ 28 ରନ୍ ସଂଗ୍ରହ କରି ପାଭିଲିୟନ ଫେରିଥିଲେ। ହେଲେ ସବୁ ପରିଶ୍ରମ ସତ୍ତ୍ୱେ ଏହି ମ୍ୟାଚ୍କୁ 4 ୱିକେଟ୍ରେ ଜିତିଥିଲା ଇଂଲଣ୍ଡ। ଚଳିତ ବିଶ୍ୱକପ୍ରେ ଏ ପର୍ଯ୍ୟନ୍ତ ଖେଳାଯାଇଥିବା ସବୁ ମ୍ୟାଚ୍ ଜିତିଛି ଭାରତ। ବର୍ତ୍ତମାନର ଖେଳାଳିଙ୍କ ଭିତରେ ଇଂଲଣ୍ଡ ବିପକ୍ଷରେ ସବୁଠୁ ଅଧିକ ରନ୍ କରିବାରେ ଆଗରେ ଅଛନ୍ତି ବିରାଟ କୋହଲି। ବିରାଟ ଇଂଲଣ୍ଡ ବିପକ୍ଷରେ 35 ମ୍ୟାଚ୍ ଖେଳି 1340 ରନ୍ କରିଛନ୍ତି। ଏହା ଭିତରେ ଅଛି 3ଟି ଶତକ ଓ 9ଟି ଅର୍ଦ୍ଧଶତକ। ଏହି ତାଲିକାର ଶୀର୍ଷରେ ଅଛନ୍ତି ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ଧୋନି 48 ମ୍ୟାଚ୍ ଖେଳି 1546 ରନ୍ ସଂଗ୍ରହ କରିଛନ୍ତି, ଯାହା ଭିତରେ ଅଛି ଗୋଟିଏ ଶତକ ଓ 10ଟି ଅର୍ଦ୍ଧଶତକ। ତାଲିକାର ଦ୍ୱିତୀୟରେ ଅଛନ୍ତି ୟୁବରାଜ ସିଂ। ୟୁବି 37 ମ୍ୟାଚ୍ ଖେଳି 1523 ରନ୍ ସଂଗ୍ରହ କରିଛନ୍ତି। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଅଛନ୍ତି ତୃତୀୟ ସ୍ଥାନରେ। ସଚିନ 37ଟି ମ୍ୟାଚ୍ ଖେଳି 1455 ରନ୍ ନିଜ ଖାତାରେ ଯୋଡ଼ିଛନ୍ତି, ଯାହା ଭିତରେ ଅଛି 3ଟି ଶତକ ଓ 9ଟି ଅର୍ଦ୍ଧଶତକ। ରୋଚକ କଥା ହେଉଛି, ଇଂଲଣ୍ଡ ବିପକ୍ଷରେ ସବୁଠୁ ଅଧିକ ୱିକେଟ୍ ନେବାରେ ଟପ୍ରେ ଅଛନ୍ତି ରବୀନ୍ଦ୍ର ଜାଡେଜା। 25 ମ୍ୟାଚ୍ ଖେଳି ଜାଡେଜା 38 ୱିକେଟ୍ ନେଇଛନ୍ତି। ହରଭଜନ ସିଂ ଅଛନ୍ତି ଦ୍ୱିତୀୟ ସ୍ଥାନରେ। ଭଜି 23 ମ୍ୟାଚ୍ରେ 36 ୱିକେଟ୍ ନେଇଛନ୍ତି।